ଦେଖନ୍ତୁ, ଏଇ ସମସ୍ୟାଟା ଓଡ଼ିଶାର ନୁହଁ। ଦେଖିବାକୁ ଗଲେ 10-12 ଦିନ ହେଲା ଆନ୍ଧ୍ରରେ ତେଲର ଅଭାବ ହେଇଥିଲା, ଯେଉଁଥିପାଇଁ କି ଆନ୍ଧ୍ରରୁ ଚାଲୁଥିବା ଟ୍ରକ୍ ଯେତକ ଆମର ନେବରିଂ ଡିଷ୍ଟ୍ରିକ୍ଟ ଗୁଡ଼ା ରହିଛି, ଆନ୍ଧ୍ର ସାଙ୍ଗରେ ଲାଗୁଥିବା ଡିଷ୍ଟ୍ରିକ୍ଟ ଗୁଡ଼ାକ, ସେପଟରୁ ଯେତୋଟି ନ୍ୟାସନାଲ୍ ହାଇୱେ ପାସ୍ କରୁଛି, ସେଇ ରୋଡ଼ରେ ଚାଲୁଥିବା ଟ୍ରକ୍ ଓଡ଼ିଶାରେ ଆସିକି ପ୍ରବଳ ମାତ୍ରାରେ ଡିଜେଲ କିଣିଲେ, ଯାହା ଯୋଗୁଁ ନବରଙ୍ଗପୁର, କୋରାପୁଟ, ଜୟପୁର ସେଇ ଏରିଆରେ ହାରାହାରି 40%ରୁ 70% ଡିଜେଲର ବିକ୍ରି ବଢ଼ିଗଲା ଏପ୍ରିଲ ମାସରୁ ଏବେ ବି ଏଇ କେତେ ଦିନ ଭିତରେ। ତେବେ ଏଇଟାକୁ ହଠାତ୍ କରି ବଢ଼ିଯିବାରୁ ତୈଳ କମ୍ପାନୀମାନେ ତେଲ ସପ୍ଲାଏ କରିପାରିଲେ ନାହିଁ ଏତେ ଦୂରଗାମୀ ଡିଷ୍ଟ୍ରିକ୍ଟକୁ ବିକ୍ରି ଅନୁକୂଳରେ। କାରଣ ଯେଉଁ ଭଳିଆ ଆକଳନ କରାଯାଏ, ତାଙ୍କର ନର୍ମାଲ ବିକ୍ରି ଯାହା, ତାଠାରୁ ଯଦି 70% ତେଲ ଅଧିକା ବିକ୍ରି ହେବ, ଓଭରନାଇଟ୍ ତାକୁ ସପ୍ଲାଏ କରିହେବ ନାହିଁ। ଏଇଟା ଗୋଟେ କାରଣ। ଯେହେତୁ ପେଟ୍ରୋଲ ଆଉ ଡିଜେଲ ଗୋଟିଏ ସେମ୍ ଗାଡ଼ିରେ ବୁହା ହୁଏ, ପେଟ୍ରୋଲ ବି କ୍ରାଇସିସ୍ ହେଇଗଲା। ନହେଲେ ପେଟ୍ରୋଲର କୌଣସି ଇସ୍ୟୁ ନଥିଲା, ଡିଜେଲ ଅପର୍ଯ୍ୟାପ୍ତ ବିକ୍ରି ହେଇଛି। ଏପ୍ରିଲ ମାସରେ ବି ଯଦି ଆମେ ଦେଖିବା, ହାରାହାରି 14% ପେଟ୍ରୋଲରେ ଏବଂ ଡିଜେଲରେ 22% ଗ୍ରୋଥ ରହିଛି, ଯେଉଁଟାକି ସ୍ୱାଭାବିକ ନୁହଁ। ତାର ଅର୍ଥ ଇଣ୍ଡଷ୍ଟ୍ରିରେ ଯେଉଁ ଡିଜେଲ ଯାଏ ଡାଇରେକ୍ଟ କନଜ୍ୟୁମର ହିସାବରେ, ଯେଉଁମାନେ କି ଇଣ୍ଡଷ୍ଟ୍ରି ବା ବଡ଼ ବଡ଼ କଣ୍ଟ୍ରାକ୍ଟର୍ସ ମାନଙ୍କର ନିଜେ ଡାଇରେକ୍ଟଲି ତୈଳ କମ୍ପାନୀଠୁ କିଣୁଥିଲେ, ତାଙ୍କ ପାଇଁ ଏଇ ଯୁଦ୍ଧ ଆରମ୍ଭ ହେଲା ପରେ ତୈଳ କମ୍ପାନୀ 22 ଟଙ୍କା ପ୍ରତି ଲିଟର ମହଙ୍ଗା କରିଦେଲା ଡିଜେଲ। ତାପରେ ପ୍ରତି 15 ଦିନର ପଲିସି ଅନୁସାରେ 22ରୁ 40କୁ ନେଲା, 40ରୁ ଆଜି 58 ଟଙ୍କାକୁ ବୃଦ୍ଧି କରିଦେଲା ଫରକଟାକୁ। ମାନେ ପେଟ୍ରୋଲ ପମ୍ପ ଦାମ ଏବଂ ଇଣ୍ଡଷ୍ଟ୍ରି ଡିଜେଲର ଦାମରେ 58 ଟଙ୍କାର ଫରକ ରହିଛି। ତ ସେମାନେ ଏଇ ହାନିଟାକୁ ନ ସହିପାରିକି ଯେଉଁ ନିଜ ପ୍ରେମାଇସେସ୍ ଭିତରେ ଟ୍ରକ୍ ଗୁଡ଼ାକୁ ତେଲ ଦେଉଥିଲେ ତାଙ୍କରି ଟ୍ରକ୍ମାନଙ୍କୁ, ତାଙ୍କୁ ପଇସା ଦେଇକି ସେ ପେଟ୍ରୋଲ ପମ୍ପକୁ ପଠାଇଦେଲେ ଯେ ତୁମେ ପେଟ୍ରୋଲ ପମ୍ପରେ ଯାଅ ପକାଇବ, ଯେଉଁଥିପାଇଁ କି ଏ ଆକସ୍ମାତ ଗ୍ରୋଥ। ତ ଏଇ ଗ୍ରୋଥକୁ ଅଏଲ୍ କମ୍ପାନୀ କଣ୍ଟ୍ରୋଲ କରିବାକୁ ଚାହୁଁଛି, ଆଉ ଏକାବେଳେ କଷ୍ଟମର ଯିଏ ସେ ନିଜର ହାନିଟାକୁ କମେଇବାକୁ ଚାହୁଁଛି। ତ ଏଇ ଦୁଇଟାର ଯୁଦ୍ଧ ଭିତରେ ପେଟ୍ରୋଲ ପମ୍ପରେ ବିକ୍ରି ବଢ଼ିଯାଉଛି। କିନ୍ତୁ ତୈଳର ଷ୍ଟକ୍ କମ୍ପାନୀ ପାଖରେ ସଫିସିଏଣ୍ଟ ରହିଛି ଏବଂ ଡିଲରମାନଙ୍କ ପାଖକୁ ବି ଷ୍ଟକ୍ ମୁଭମେଣ୍ଟ ହେଉଛି। ଏଇ ଯେଉଁ ଡିସ୍ପାରିଟି ଯୋଗୁଁ ଗୁଡ଼ାଏ ଜାଗାରେ ତେଲ ସରିଯାଉଛି।
ସାର୍, ୟାର ସ୍ଥିତି ଏଭଳି ଯଦି ସ୍ଥିତି ଆଗକୁ ମଧ୍ୟ ରହିବ କି ନା କିଛି ସମନ୍ୱୟ ଗୋଟେ ରହିବ, ଦୁଇ ଜଣଙ୍କ ମଧ୍ୟରେ କିଛି ଆଲୋଚନା ହେବ, ଯାହାଦ୍ୱାରା ଲୋକମାନେ ଯେଉଁ ଅସୁବିଧା ହେଉଛନ୍ତି ତାର ଅସୁବିଧା ଟିକେ ବଞ୍ଚିତ ହେବେ?
ଦେଖନ୍ତୁ, ତୈଳ କମ୍ପାନୀ ଏଟାକୁ ଅଲରେଡ଼ି ଦେଖି ସାରିଲେଣି ଏବଂ ଆନ୍ଧ୍ର ଏକ୍ଜାମ୍ପଲ୍ ମଧ୍ୟ ତୈଳ କମ୍ପାନୀଙ୍କ ସାମ୍ନାରେ ଅଛି। ରାଜ୍ୟ ସରକାରଙ୍କର ବି ବିଭାଗ ଦେଖି ସାରିଲେଣି ୟାକୁ। ମୁଁ ଭାବୁଛି ଯେ ଏଇନେ ଯଦି ଆମେ ଠିକ୍ ପଦକ୍ଷେପ ନେବୁ, ତାହେଲେ ଆନ୍ଧ୍ର ଭଳି ସ୍ଥିତି ଆମର ହେବ ନାହିଁ। କିନ୍ତୁ ଯଦି ଆମେ ଚୁପ୍ ବସିବୁ, ତାହେଲେ ଆନ୍ଧ୍ର ଭଳି ସ୍ଥିତି ଆମର ମଧ୍ୟ ଉପୁଜିପାରେ।